शॉर्टेज है तो मेरे नाम पे बुकिंग क्यों नहीं हो रहा 1.5 महीने से?
आपका?
अब मुझे नहीं पता, देखिए, मेरा 1.5 महीने से गैस बुकिंग नहीं हो रहा है।
ରାଜ୍ୟରେ ପର୍ଯ୍ୟାପ୍ତ ଜାଳେଣୀ ଗ୍ୟାସ୍ ସିଲିଣ୍ଡର ମହଜୁଦ ରହିଥିବା ସରକାରଙ୍କ ଦାବି ସତ୍ତ୍ୱେ ଭଦ୍ରକ ସହରରେ ଏହାର ପ୍ରକୃତ ଚିତ୍ର ଅଲଗା ଦେଖାଦେଇଛି। ଗ୍ରାହକମାନେ ଗ୍ୟାସ୍ ବୁକିଂ କରିବା ପରେ କନଫର୍ମେସନ ଓଟିପି ପାଉଥିବା ସତ୍ତ୍ୱେ ମାସ ମାସ ଧରି ସିଲିଣ୍ଡର ନ ମିଳିବାରୁ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ଭଦ୍ରକ ସହର ଥାନା ଛକ ନିକଟରେ ଅବସ୍ଥିତ ଜଗନ୍ନାଥ ଗ୍ୟାସ୍ ଏଜେନ୍ସି ଆଗରେ ଗତ 2 ଦିନ ଧରି ଗ୍ରାହକମାନଙ୍କର ଲମ୍ବା ଲାଇନ ଦେଖିବାକୁ ମିଳିଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗ୍ରାହକମାନେ ନିଜର ଅଭିଯୋଗ ଜଣାଇବା ପାଇଁ ଠିଆ ହୋଇ ରହିଛନ୍ତି।
ଗ୍ୟାସ୍ ପାଇଁ ଆମେ ବହୁତ ହଇରାଣ ହେଉଛୁ। ଆମକୁ ବହୁତ ହେଲେ ମାସ ମାସ ହେଲା ଆମେ ଗ୍ୟାସ୍ ପାଉନୁ। ତାପରେ ସେମାନେ ଯେଉଁ ଗାଇଡ଼ଲାଇନ୍ କଲେ ଯେ 25 ଦିନ ପରେ ଆପଣ ଯେଉଁ ତାରିଖରେ ବୁକ୍ କରିଥିବେ, ତା 25 ଦିନ ପରେ ଆପଣ ବୁକ୍ କରିବେ, ଆମେ ସେଇ ଗାଇଡ଼ଲାଇନ୍ ମାନିଲୁ। ମାନିଲା ପରେ ବି ଆମକୁ ମେସେଜ୍ ଯାଉଛି, କିନ୍ତୁ ଗ୍ୟାସ୍ ମିଳୁନି। ଆମେ ବାରମ୍ବାର ଆସିକି ଗ୍ୟାସ୍ ଅଫିସରେ ଏମିତି ଲାଇନ୍ ଦେଇକି ହଇରାଣ ହରକତ, ଯେଉଁ ଗରମ, ତା ଭିତରେ ଗାଁ ଗହଳି ବି ବହୁତ, ଆମେ ନୁହଁ, ଗାଁ ଗହଳି ଲୋକ ବି ବହୁତ ଆସୁଛନ୍ତି, ଆଉ ତଥାପି ଆମକୁ ଗ୍ୟାସ୍ ମିଳୁନି।
ଆମେ ଏଇ ଅଧଘଣ୍ଟା ହେଲାଣି ଲାଇନ୍ରେ ଠିଆ ହେଇଛୁ। ଆମକୁ ହଇରାଣ କରୁଛନ୍ତି। ଗ୍ୟାସ୍ ଯାଇଛି ଗ୍ୟାସ୍, କିନ୍ତୁ ଏମାନେ ଫେରି ଆଣୁଛନ୍ତି, ଗ୍ୟାସ୍ ନେଇ ଆସୁଛନ୍ତି। ଆମକୁ ଆଜି ଫେର ବାଧ୍ୟ, ମଙ୍ଗଳବାର କହିଥିଲେ, ଫେର ଆଜି ଆସିଲୁ ଲାଇନ୍ ଦେବା ପାଇଁ। ବହୁତ ହଇରାଣ, ଘରେ ଆମର ରୋଷେଇ ପାରୁନି, ଗ୍ୟାସ୍ ପାଇଁ ହଇରାଣ ହେଇଯାଉଛୁ। ଆଉ କ'ଣ କରିବୁ? ପିଲା ଛୁଆମାନେ ଅଛନ୍ତି, ବୟସ୍କ ବାପା ମା ଅଛନ୍ତି। ଏଇ ହେଉଛି ପରିସ୍ଥିତି ଆମର। ଆଉ ଏମାନେ ଏଜେନ୍ସି ଯେତେବେଳେ ନେଇଛନ୍ତି, ଏମାନେ ତାଙ୍କୁ କହିବା କଥା ସେପଟୁ, ମାନେ ସରକାରଙ୍କୁ।
ତେବେ ଗ୍ରାହକମାନଙ୍କର ଅଭିଯୋଗ ଅନୁସାରେ ବୁକିଂ କଲେ ମଧ୍ୟ ସମୟରେ ଗ୍ୟାସ୍ ଯୋଗାଣ ହେଉନଥିବାରୁ ସେମାନେ ବିକଳ୍ପ ବ୍ୟବସ୍ଥାକୁ ନେବାକୁ ବାଧ୍ୟ ହେଉଛନ୍ତି। କେହି କେହି କାଠ କୋଇଲାରେ ରାନ୍ଧୁଥିବା ଦେଖିବାକୁ ମିଳୁଛି। ତେବେ ସରକାରୀ ଦାବି ଓ ଗ୍ରାଉଣ୍ଡ ରିଆଲିଟି ମଧ୍ୟରେ ଏହି ମେଳ ନଥିବା ଅବସ୍ଥା ଗ୍ରାହକମାନଙ୍କ ମନରେ ଅସନ୍ତୋଷ ବଢ଼ାଇଛି।
ଶଶିକାନ୍ତ ସାହୁ, ଜଗନ୍ନାଥ ଗ୍ୟାସ୍ ଏଜେନ୍ସିର ଗୋଟେ କର୍ମଚାରୀ। ନାଇଁ, ଆକ୍ଚୁଆଲି ମୁଖ୍ୟ ସମସ୍ୟା ରହିଛି ଯେଉଁମାନଙ୍କର ଦୀର୍ଘ ଦିନ ଧରି ଯେଉଁମାନେ ଆକ୍ଟିଭ୍ କନଜ୍ୟୁମର ନୁହେଁ। ଆମର ଆକ୍ଟିଭ୍ କନଜ୍ୟୁମର ଅନୁସାରେ ଆମର ଗ୍ୟାସ୍ କମ୍ପାନୀ ଆମକୁ ଦେଉଛି। ଆମର ଯାହା ବି କନଜ୍ୟୁମର ଆମ ପାଖରେ ଅଛନ୍ତି, ତା ଦେହରେ 35% ଆକ୍ଟିଭ୍ କନଜ୍ୟୁମର ଅଛନ୍ତି। ଆକ୍ଟିଭ୍ କନଜ୍ୟୁମର 70% ସିଲିଣ୍ଡର ଆମେ ପାଉଛୁ, କମ୍ପାନୀ ଦେଉଛି। ବର୍ତ୍ତମାନ କ୍ରାଇସିସ୍ ହେବା ଦିନଠାରୁ ଯେଉଁ ଲୋକମାନେ ଗ୍ୟାସ୍ ନେଉନଥିଲେ, ବର୍ଷ ବର୍ଷ ଧରି ଗ୍ୟାସ୍ ନେଉନଥିଲେ, କିମ୍ବା ତାଙ୍କର ମୋବାଇଲ ନମ୍ବର ଅପଡ଼େଟ୍ ନାହିଁ, OTP ପାଉନାହାନ୍ତି, କିମ୍ବା ସେମାନଙ୍କର ବାପା ନାଁରେ ଅଛି, ପୁଅ ବୁକିଂ କରୁଥିଲା, ସେ ବୁକିଂ କରିପାରୁନାହାନ୍ତି, ମୁଖ୍ୟ ସ୍ରୋତରେ ସେମାନେ ବର୍ତ୍ତମାନ ସାମିଲ ହେଇଛନ୍ତି। ସେମାନେ କହୁଛନ୍ତି, ଆମେ କନଜ୍ୟୁମର ଅଛୁ, ଆମକୁ ଗ୍ୟାସ୍ ଦିଅନ୍ତୁ। କିନ୍ତୁ ସେମାନଙ୍କର ଯେପର୍ଯ୍ୟନ୍ତ ଅପଡ଼େଟ୍ ହେଇନାହିଁ, ସେମାନେ OTP ଦେଇପାରିବେ ନାହିଁ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ 100% OTP basis କରିଦେଇଛି। ଆମେ ବିନା OTPରେ କୌଣସି ଲୋକଙ୍କୁ ସିଲିଣ୍ଡର ଗୋଟେ ଦେଇପାରୁନାହୁଁ। କିନ୍ତୁ ଲୋକମାନେ ବର୍ତ୍ତମାନ ଭିଡ଼ ରୁଣ୍ଡଉଛନ୍ତି ଯେ ଆମକୁ ଗ୍ୟାସ୍, ଆମର କନଜ୍ୟୁମର ଅଛୁ, ଆମକୁ ତୁମେ ଗ୍ୟାସ୍ ଦିଅ। ନାଇଁ, ବୁକିଂ ଯେଉଁମାନେ କରୁଛନ୍ତି ଆମେ ଦେଉଛୁ। ମେ ବି ଟିକେ ଲେଟ୍ ହେଇଯାଇଛି, କିନ୍ତୁ ସମସ୍ତଙ୍କୁ ଦେଉଛୁ। ବୁକିଂର ବର୍ତ୍ତମାନ ଯାହା ଷ୍ଟାଟସ୍ ଚାଲିଛି ଗ୍ୟାସ୍ର, ଆମର ଗୋଟେ ଗୋଟେ ଗାଡ଼ି ଯାହା ବି ଆସୁଛି, ଆମେ ସେଇ 15 ଦିନ, ମ୍ୟାକ୍ସିମମ୍ 20 ଦିନ ଖଣ୍ଡେ ଗ୍ୟାପିଂ ହେଇଯାଇଛି। ଯେଉଁମାନେ ଆସୁଛନ୍ତି, ଆମେ ଚେଷ୍ଟା କରୁଛୁ ଆମେ ଗୋଦାମରେ ତାଙ୍କୁ ସର୍ଭିସ୍ ଦେବା ପାଇଁ, ଗୋଦାମରୁ ସେମାନଙ୍କୁ ଦେଇଦେବା ପାଇଁ। କିନ୍ତୁ ସଫିସିଏଣ୍ଟ ମାଲ ଆମେ ଆଭେଲେବଲ୍ କରିପାରୁନାହୁଁ ବୋଲିକି ତେଣୁ ଆମେ ଦେଇପାରୁନାହୁଁ।
ଯଦି ଶୀଘ୍ର ସମସ୍ୟାର ସମାଧାନ ନ ହୁଏ, ତେବେ ଏହା ଆହୁରି ଗୁରୁତର ଆକାର ନେଇପାରେ ବୋଲି ସ୍ଥାନୀୟ ବାସୀମାନେ ଆଶଙ୍କା କରୁଛନ୍ତି। ସମସ୍ୟାର ଶୀଘ୍ର ସମାଧାନ ଓ ସଠିକ୍ ଗ୍ୟାସ୍ ଯୋଗାଣ ପାଇଁ ଗ୍ରାହକମାନେ ସରକାର ଓ ସମ୍ବନ୍ଧିତ ବିଭାଗଙ୍କ ନିକଟରେ ଦାବି ଉଠାଇଛନ୍ତି। ଭଦ୍ରକରୁ ସୀତାକାନ୍ତ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।